ନିର୍ଦେଶରେ ବଡଦାଣ୍ଡକୁ ଟେକିଦେଲେ ଅରୁନ୍ଧତୀ ସୋରୁମକୁ। ପୁରୀ ପ୍ରଶାସନର ଅଜବ ନୀତି, ବିଜେପି ସରକାରକୁ ବଦନାମ। ବଡ଼ ଚକ୍ରାନ୍ତ ଚାଲିଛି କି? ପୁରୀ ବଡ଼ଦାଣ୍ଡର ନରେନ୍ଦ୍ର କୋଣ ମୁଖ୍ୟ ରାସ୍ତାରେ ବିନା ପାର୍କିଂରେ 3 ମହଲା ବିଶିଷ୍ଟ ଅରୁନ୍ଧତୀ ସୁନା ଦୋକାନ ସୋରୁମ ଖୋଲିବା ଏବଂ ବଡ଼ଦାଣ୍ଡରେ ସାଧାରଣ ଯାତାୟାତ ରାସ୍ତାରେ ଏକ ବଡ଼ ଷ୍ଟେଜ କରିବା ସାଧାରଣତଃ ଚର୍ଚ୍ଚା ବିଷୟ ପାଲଟିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି ଚତୁଃପାର୍ଶ୍ୱରେ ଉନ୍ନତିକରଣ କରିବା ସହିତ ଶ୍ରୀମନ୍ଦିରଠାରୁ ମେଡିକାଲ ଛକ ପର୍ଯ୍ୟନ୍ତ ସମସ୍ତ ଉଠା ଦୋକାନୀକୁ ଉଠାଇବା ସହିତ ଦୁଇ ପାର୍ଶ୍ୱରେ ଥିବା ଦୋକାନୀମାନଙ୍କୁ ନାଳ ଉପରେ ଗାଡ଼ି ରଖିବା ବ୍ୟବସ୍ଥା ଥିବାବେଳେ ବର୍ତ୍ତମାନ ସରକାର ଆସିବା ପରେ ପୁରୀ ପ୍ରଶାସନ ସମ୍ପୂର୍ଣ୍ଣ ଖାମଖିଆଲି ହୋଇଯିବା ଏବଂ କାହା ଆଦେଶରେ ବଡ଼ଦାଣ୍ଡ ଏତେ ବଡ଼ ଷ୍ଟେଜ କରିବା ସହିତ ଅଧାରୁ ଅଧିକ ରାସ୍ତାରେ ପାର୍କିଂ କରିବା ଏବଂ ଶେଷରେ ମ୍ୟୁନିସିପାଲିଟି ଅଫିସରକୁ ପଚାରିବାରେ ଅଫିସର କହିଲେ କି ଆମେ ଜାଣିନୁ କି ଆମଠାରୁ କୌଣସି ଅର୍ଡର ଦିଆଯାଏ ନାହିଁ। ପୋଲିସ ପ୍ରଶାସନକୁ ପଚାରିବାକୁ ଚେଷ୍ଟା କରି ବିଫଳ ହେଲୁ, କାରଣ ଫୋନ୍ ରିସିଭ୍ କଲେ ନାହିଁ। ଏବଂ ଏହି ସୋରୁମ ମାଲିକ 2 ଦିନ ତଳେ ପୁରୀରୁ କିଛି ପ୍ରଭାବଶାଳୀ ବ୍ୟକ୍ତି ଓ କିଛି ପୁରୀର ପ୍ରଶାସନ ବଡ଼ ଅଫିସରଙ୍କୁ ଏକଦମ ହୋଟେଲ ଖାଦ୍ୟପେୟ ବ୍ୟବସ୍ଥା ସହିତ କଟ୍। ଏବଂ ଏହି ସୋରୁମ ମାଲିକ 2 ଦିନ ତଳେ ପୁରୀର କିଛି ପ୍ରଭାବଶାଳୀ ବ୍ୟକ୍ତି ଓ କିଛି ପୁରୀର ପ୍ରଶାସନ ବଡ଼ ଅଫିସରଙ୍କୁ ଏକ ଦାମୀ ହୋଟେଲରେ ଖାଦ୍ୟପେୟ ବ୍ୟବସ୍ଥା ସହିତ କିଛି ମୋଟା ଆକାରର ଗିଫ୍ଟ ନେବା ବୁଦ୍ଧିଜୀବୀ ମହଲରେ ଆଲୋଚନାର ପ୍ରସଙ୍ଗ ହୋଇଛି। ଯଦି କୌଣସି ଦୁର୍ଘଟଣା ଏହି ରାସ୍ତାରେ ଘଟେ, ତେବେ ବିଜେପି ସରକାରକୁ ବଦନାମ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ବଢ଼ାଇବାକୁ ଚେଷ୍ଟା କରୁଛନ୍ତି କି? ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।